ଫୁଲ ଗଛ ଭିତରେ ଗୋଟେ ଫୁଲ ଗଛ ହେଉଛି ଆପଣଙ୍କର ଏକ୍ଜୋଲା। ଏକ୍ଜୋଲାର କେମିତିଆ କେୟାର ନେବେ ଆପଣ ସମରରେ, ଆଉ କେମିତିଆ ତାର ଫର୍ଟିଲାଇଜର ଦେବେ, କ'ଣ ରୋଗ ପାଇଁ ଦେବେ, ଏଗୁଡ଼ା ସବୁ ରହିବ ଆଜି ଭିଡ଼ିଓରେ। ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଏବେ ଚାଲିଛି ସମର ସିଜିନ୍। ସମର ସିଜିନ୍ରେ ଯାହା ଯାହା ସବୁ ହେଇପାରିବ, ଆମେ ସବୁ ସେଇ ଗଛର କେୟାର କେମିତିଆ କ'ଣ ନେବେ, କ'ଣ ଦେବେ ଫର୍ଟିଲାଇଜର, ସବୁ ଦେଖାଉଛୁ। ସେମିତିକା ଫୁଲ ଗଛ ଭିତରେ ଗୋଟେ ଫୁଲ ଗଛ ହେଉଛି ଆପଣଙ୍କର ଏକ୍ଜୋଲା। ଏକ୍ଜୋଲାର କେମିତିଆ କେୟାର ନେବେ ଆପଣ ସମରରେ, ଆଉ କେମିତିଆ ତାର ଫର୍ଟିଲାଇଜର ଦେବେ, କ'ଣ ରୋଗ ପାଇଁ ଦେବେ, ଏଗୁଡ଼ା ସବୁ ରହିବ ଆଜି ଭିଡ଼ିଓରେ। ଯିବା ବୋଉଙ୍କ ପାଖକୁ, ଯାଇକିନା ଦେଖିବା ଆଉ ଶିଖିବା। ଆଜିକା ଟପିକ୍ ଆମର ଅଛି ଏକ୍ଜୋଲା ଗଛ ଉପରେ। ସମରରେ ଆମେ କେମିତିଆ କ'ଣ ସବୁ ତାର କେୟାର ନେବା, ସେ ବିଷୟରେ ଟପିକଟା ଅଛି।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଆଜି ଏକ୍ଜୋଲା ବିଷୟରେ କହିବା, ଯେଉଁଟାକି ସେ ଗଛ କେମିତି କେୟାର ନିଆଯାଏ, କେମିତି ତାର ଫୁଲ ହେଇସାରିଲା ପରେ ଆଉ ଥରେ କ'ଣ କଲେ ଆଉ ଫୁଲ ଆସିବ, ରୋଗ ପୋକ ସବୁ ବିଷୟରେ ଆମେ କହିବା।
ତ ଯିବା ବୋଉ। ଏଇଟା ସମରରେ, ମାନେ ଖରା ଦିନ ବହୁତ ଫୁଟେ। ଅଲ୍ ସିଜିନ୍ ଗଛ, କିନ୍ତୁ ଖରା ଦିନେ ବହୁତ ଫୁଟେ।
ଖରା ଦିନେ ବେଶୀ
କେମିତିଆ କ'ଣ କେୟାର ନେବେ ସେଇଟା ଦେଖେଇବା। ଯିବା ଆମ ଗଛ ପାଖକୁ ବୋଉ।
ଯିବା। ଏଟା ଦେଖନ୍ତୁ, ମୋର ଏକ୍ଜୋଲା ଗଛ କେମିତି ପେନ୍ଥାରେ ଫୁଲ ଗୁଡ଼ା ହେଇଛି, ପୁରା ଭିଡ଼ି ଭିଡ଼ି ହେଇଛି ଆଉ ଏତେ ସୁନ୍ଦର ଦେଖାଯାଉଛି ଯେ ଆପଣ ବର୍ଣ୍ଣନା ବି କରିହେବନି। କେତେ କଢ଼ ଆସିଛି, ପୁରା ବ୍ରାଞ୍ଚ ଶେଷରେ ଏଇ ପତ୍ର ମାନେ ଅଗରେ ହିଁ ଏ ଫୁଲଟା ହୁଏ। ଏଇଟା ହେଇ ଦେଖନ୍ତୁ କେତେ ସୁନ୍ଦର। ଆପଣ ଯଦି ସକାଳେ ଆସିବେ ନା, ଆପଣ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଏ ଫୁଲ ଦେଖିଲା ମାନେ।
ଆଉ ବୋଉ, ଏଇଟା ତମର କେତେ ବର୍ଷର ଗଛ?
ଏଇଟା ମୋର 5 ବର୍ଷର ଗଛ। ମୁଁ ପ୍ରତି 5 ବର୍ଷରେ ଥରେ ଗୋଟେ ନୂଆ ଗଛ କରେ, ତେଣୁ ୟାର ବି ନୂଆ ଗଛ ମୁଁ କରିବି। ଯେହେତୁ ଏଇଟା ବହୁତ ବଡ଼, ଟେରେସ୍ ଉପରେ ବଡ଼ ଗଛ ରଖିହେବନି, ବଡ଼ କୁଣ୍ଡରେ ବଡ଼ ଗଛ ରଖିହେବନି, ସେଥିପାଇଁ ମୁଁ ପ୍ରତି 5 ବର୍ଷରେ ଗୋଟେ ଛୋଟ ଗଛ ତିଆରି କରିକି ପୁଣି ଲଗାଏ।
ଯେମିତିକି ଦୁଇଟା ଭେରାଇଟି, ଏଇଟା ଆପଣ ଦେଖୁଛନ୍ତି ଟଲ୍ ଭେରାଇଟି।
ହଁ, ଏଇଟା ଟଲ୍ ଭେରାଇଟି।
ଲମ୍ବା ଅଛି, ଆଉ ଗୋଟେ ଛୋଟ ବାଲା ଥାଏ।
ଲମ୍ବା। ଛୋଟ ଛୋଟ ହୁଏ।
ଛୋଟ ଛୋଟ ହୁଏ, ଛୋଟ ଗଛ ଗୋଟେ ହୁଏ। ତେଣୁ ଏଇଟା ଆମର ପୁରୁଣା ଗଛ ହେଲା ବୋଉ। ଦେଖୁଛନ୍ତି ତ କେତେ ବଢ଼ିଆ ଫୁଲ, ପୁରାପୁରି ଗୋଲ ଗୋଲ ନେଥା ନେଥା ହେଇକିନା।
ପୁରା ପୁରା ଭର୍ତ୍ତି ହେଇଯାଇଥାଏ ଫୁଲ, ପୁରା ପୁରା ମାନେ ଯେମିତି ଫୁଲ ତୋଡ଼ା। ଏମିତି ଦେଖନ୍ତୁ କେତେ ସୁନ୍ଦର।
ଦେଖୁଛନ୍ତି। ତ ବୋଉ ମୋର
ପୁଣି କଢ଼ ବି ଆସିଛି।
ବୋଉଙ୍କର ମେହନତର ସବୁ କମାଲ ଏଇଗୁଡ଼ା ସବୁ। ତ ବୋଉ, ଦେଖେଇବା କ'ଣ କେମିତିଆ ହେଲା ଏମିତିଆ ଫୁଲ।
ହଁ, ଏମିତି କେମିତି ହେଲା ଫୁଲ।
ହଁ, କେମିତିଆ ହେଲା ଗଛ ଦେଖୁଛନ୍ତି ସମୟରେ କେତେ ପୁରାପୁରି ଛନ ଛନ ବି ଅଛି ପୁରାପୁରି, ଦେଖୁଛନ୍ତି।
ଏଇ ଗଛ ଖରା ଦିନେ ବଢିଆ ସେ ଫୁଲ ଆସେ, ଆଉ ଅଲଗା ସମୟରେ ଅଲଗା ସିଜିନର ଅଳ୍ପ ଅଳ୍ପ ଫୁଲ ଆସେ। ସୁସ୍ଥ।
କିନ୍ତୁ ଏଇଟା ଅଲ୍ ସିଜିନ୍ ଗଛ।
ହଁ, ଅଲ୍ ସିଜନ।
ସବୁବେଳେ ପାଇପାରିବେ। ଖରା ଦିନେ ଟିକେ ବେଶୀ ଫୁଲ ଆସେ ଆଉ ଭରିଯାଏ ଗଛଟା ଫୁଲରେ।
ମୋ ଗଛ ଦେଖନ୍ତୁ କେତେ ସୁସ୍ଥ ଅଛି। ସୁସ୍ଥ ଗଛ ଆଗେ ହେଲେ ତାପରେ ସୁସ୍ଥ ଫୁଲ ପାଇବେ ଆଉ କଲରଫୁଲ ଫୁଲ ପାଇବେ ପୁରା।
ଦେଖିବା ବୋଉ, କେମିତିଆ ତମେ ସୁସ୍ଥ କରୁଛ, କ'ଣ ଖାଦ୍ୟ ଦେଇଛ।
ବର୍ତ୍ତମାନ ଆମେ ଗଛଟାକୁ ଏମିତି କୋଡ଼ା ଖୋସା କରିନେବା। କୋଡ଼ା ଖୋସା କରି ନେଇକି ଆମେ କ'ଣ ସବୁ ଦେବା ସାର ଖତ, ମୁଁ ସେଇ ବିଷୟରେ ଦେଖାଉଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଏଇଟା ମୁଁ ଦେବି ମୋର କାଉଡଙ୍ଗ କମ୍ପୋଷ୍ଟ। ଏଠି ରହିଛି ମୋର ନିମ୍ ଖଲି, ତା ସହିତ ମୋର ଏଇଟା କଦଳୀ ଚୋପା, ଏଇଠି ଅଛି ମୋର ଭର୍ମି କମ୍ପୋଷ୍ଟ, ଆଉ ଏଇଠି DAP, potash, ଆଉ ଏଇଟା ସୁଫଲା ସୁପର ଫସଫେଟ୍। ସବୁ ଜିନିଷ ଆମକୁ 15 ଦିନକୁ ଥରେ ଦେବାକୁ ପଡ଼ିବ। କେବଳ DAP ମାସର ଥରେ ଦେବେ। ଏଇଟା ସବୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ବର୍ତ୍ତମାନ ଆମେ ଚାରି କଡ଼ରେ ଏମିତି ଦେଇଦେବା, ଏମିତି ଦେଇଦେବା କଡ଼େ କଡ଼େ। ତାପରେ ଏଇ ମାଟି ଗୁଡ଼ାକ ଆମେ ସବୁ ଲୁଚେଇ ଦେବା। ତା ସହିତ କଦଳୀ ଚୋପା ଆପଣଙ୍କ ଘରେ ଖାଉଥିବେ ଆପଣମାନେ, ଏମିତି କଡ଼ରେ କଡ଼ରେ ଜାକିଦେବେ। ଇଏ ଆସ୍ତେ ଆସ୍ତେ ଡିକମ୍ପୋଷ୍ଟ ହେଇଯିବ। ଆଉ ଏଟାର ପଟାସ ବହୁତ ଅଛି, ତେଣୁ ଗଛକୁ ଆମ ପଟାସ ଦରକାର ହୁଏ, ସେଇଟା ଭଲ କାମ କରିବ। ଏମିତି କରିସାରିଲା ପରେ ଆମେ ପାଣି ଦେଇଦେବା। ଏଇଟା ଦେଖୁଛନ୍ତି ନା, ମୋର ବର୍ନି ୱାଶ୍ ପାଣି, ମୁଁ ଏଇଟା ଦିଏ। ମୋର ଯେହେତୁ ଜିଆଁ ଖତ ଅଛି, ସେଇ ପାଣିଟାକୁ ମୁଁ ଦିଏ ଗଛରେ। ଏତିକି ହେଲେ ଆପଣଙ୍କର ଗଛ ଆରାମସେ ଫୁଲ ଆରାମସେ ବଡ଼ ବଡ଼ ଫୁଲ ଆସିବ, କଲରଫୁଲ୍ ଫୁଲ ଆସିବ। ଏତିକି କରିବେ।
ତା ଛାଡ଼ିକି ଏଇ ଗଛ ବହୁତ ପାଣି ଦରକାର କରେ। ଯେହେତୁ ଏବେ ଖରା ଦିନ, ଆମକୁ ଦିନକୁ 2 ଥର ପାଣି ଦେଇଦେବାକୁ ପଡ଼ିବ। ଏମିତି ପୁରା ମଏଶ୍ଚର ବନେଇକି ରଖିବେ, ଓଭର ୱାଟରିଂ କରିବେନି, ମଏଶ୍ଚର ବନେଇକି ରଖିବେ। ଆଉ ପୁରା ଗଛରେ ବି ଆପଣ ପାଣି ଦେଇଦେବେ।
ମାନେ ଗଛ ବି ଗାଧେଇବା ଦରକାର।
ନା, ଖରା ବହୁତ ହେଉଛି ନା, ପୋଡ଼ିଯିବ ଫୁଲ ଗୁଡ଼ା, ବେଶୀ ଦିନ ରହିବ।
ତାପରେ ବୋଉ, ପାଣି ବେଶୀ ଦରକାର କରେ ଏ ଗଛ।
ହଁ,
ଆପଣ ଦେଖିଲେ, ଯେହେତୁ ଖରା ଦିନ, ଫୁଲ ଗୁଡ଼ା ମଳିଯିବ, ସେଥିପାଇଁ ବୋଉ ମୋର କ'ଣ ନା ପାଣି ସ୍ପ୍ରେ କରିଦେଉଛନ୍ତି। ଆପଣ ସେମିତିଆ ବି କରିପାରିବେ ପାଣି ସ୍ପ୍ରେ। ତା ଛାଡ଼ିକିନା ଆପଣ କ'ଣ କରିବେ, ଏତିକି ସବୁ କରିସାରିଲା ପରେ, ଯେହେତୁ ଖରା ଦିନ ଚାଲିଛି, ଗଛକୁ ତାର ମୂଳକୁ ଆମକୁ ମଲଚିଂ କରିବାକୁ ପଡ଼ିବ।
ମଲଚିଂ କରିବାକୁ ପଡ଼ିବ।
ତେଣୁ ଆମେ କ'ଣ କରିବା, ଆମ ପାଖରେ କ'ଣ ନା ଦେଖୁଛନ୍ତି ଏଇ ଯେଉଁ ପତ୍ର,
ମୁଁ ସବୁ ପତ୍ର ପକେଇଥାଏ ମୂଳରେ। ଏମିତି ଆମେ ପତ୍ର ଦେଇଦେବା, ଘୋଡ଼େଇ ଦେବା ମାଟିକି। ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଆପଣ ଦେଇପାରିବେ।
ଆପଣ ଘୋଡ଼େଇକି ଦେଇପାରିବେ। ଦେଲେ କ'ଣ ନା ଗଛର ମୂଳଟା ଥଣ୍ଡା ରହିବ।
ଥଣ୍ଡା ରହିବ।
ଆଉ ଗଛ ଠିକ୍ସେ ଖରା ଦିନଟାକୁ ସିଏ ସର୍ଭାଇଭ୍ କରିଦେବ।
ସର୍ଭାଇଭ୍ କରିବ।
ଦେଲେ ଆପଣ ସିନା ଏଇଭଳିଆ ଫୁଲ ପାଇପାରିବେ। ହେଲା ବୋଉ? ଆଉ ଯଦି ଆପଣ ପାରିବେ ମାନେ ଫଙ୍ଗିସାଇଡ଼୍ ପାଣି, ସାଫ୍ ଫଙ୍ଗିସାଇଡ଼୍ କି ଯେକୌଣସି ଫଙ୍ଗିସାଇଡ଼୍
ମାସର ଥରେ ଆପଣ ଦେଇଦେବେ।
ହଁ, ଏଥିରେ ସ୍ପ୍ରେ କରିଦେବେ କି ଦେଇଦେବେ, ତାହେଲେ ଭଲ ହେବ। ଆଉ ପତ୍ର ତ ଅଛି, ତାର କମ୍ପୋଷ୍ଟ ହେଇଯିବ, ଗଛ ସେଥିରୁ ବି ଖାଦ୍ୟ ପାଇଯିବ। ହେଲା ବୋଉ?
ମୋର ଏଇ ଗଛରେ ଦେଖୁଛନ୍ତି ନା କେତେ ଫୁଲ ଆସିଛି, ପୁଣି ଫୁଲ ବହୁତ ଆସୁଛି ଆଗକୁ। ତାକୁ କ'ଣ କଲେ, ଆଗେ ତ ଫର୍ଟିଲାଇଜର ଦେଲି, ତାପରେ ମୋତେ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ପୁରୁଣା ଫୁଲ ଏଇଠି ଦେଖୁଛନ୍ତି ନା, ଏ ପୁରୁଣା ଫୁଲ ଝଡ଼ିଯାଇଛି। ଏ ଫୁଲ ମାସେ ଖଣ୍ଡେ ରହିବ, ମାସେରୁ ଅଧିକ ବି ରହିଯାଏ। ତାକୁ ଆମେ କ'ଣ କରିବା ନା, ଏମିତି ମାନେ ସିଜରଟାକୁ ଆମକୁ ଏଠି ହେଇ ମାନେ ସାନିଟାଇଜ୍ କରିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା, ଏଇଠି ଏଇ ଯେ ଫୁଟି ଯାଇଛି ଫୁଲ, ମଉଳି ଯାଇଛି, ଆମକୁ ଏମିତି ହେଇ 2ଟା 3ଟା ପତ୍ର ଛାଡ଼ିକି ଆମକୁ ଏଇଠି ପ୍ରୁନିଂ କରିନେବାକୁ ପଡ଼ିବ। ଏମିତି କରିଦେଲେ, ଏଠି ବି ଗୋଟେ ଡାଳ ଅଛି, ଏମିତି ଆମକୁ କରିନେବାକୁ ପଡ଼ିବ। କରିଲେ କ'ଣ ହେବ ନା, ଏଇ ଯେ ତଳୁ ଆସିଛି ଗୋଟେ ହେଇ ପତ୍ର ଦେଖୁଛନ୍ତି ନା, ଏଇ ପତ୍ରର ପୁଣି ବଡ଼ ଫୁଲ ହେବ। ଇଏ ବି ହେଇ କଢ଼ ଆସିଛି, ଏଇଠି କାଟିଦେଲେ ଏଇଟା ବଡ଼ ଫୁଲ ହେବ।
ଦେଖୁଛନ୍ତି, ଏଠି ବି ପ୍ରୁନିଂ ହେଇଛି ଆମର।
ହଁ, ପ୍ରୁନିଂ କରିଲା ମାନେ ହବ।
ହେଇଥିଲା ଏଇଟା। ଏଇଠି 2ଟା ବାହାରିଛି, ଦେଖନ୍ତୁ, 2ଟା ଆଗରୁ ଫୁଲ ହେଇଛି। ଏଇଟା ଗୋଟେ ବାହାରିଛି ଆଉ ଏଇଟା ଗୋଟେ ବାହାରିଛି ପ୍ରୁନିଂ ପରେ। ତ ଏଇଭଳିଆ ଫୁଲ।
ପୁରୁଣା ଫୁଲ ରଖିବେନି, ପ୍ରୁନିଂ କରିବେ, ପୁଣି ନୂଆ ନୂଆ ଫୁଲ ପାଇବେ। ପ୍ରୁନିଂ କରିସାରିଲା ପରେ ଫଙ୍ଗିସାଇଡ୍ ଟିକେ ଲଗେଇଦେବେ, ଦେଲେ ଡାଇବେକ୍ ହେବନି ଆଉ।
ଆଉ ମୁଁ ଯେମିତିଆ କହିଥିଲି ଆପଣଙ୍କର, ଏଇଟା ରଖିଦିଅ।
ଆଉ ତାପରେ ରୋଗ ପୋକ।
ତ ଏତିକି ସବୁ ପରେ ଆମର କ'ଣ ନା ରୋଗ ପୋକ ସବୁ ବିଶେଷ କିଛି ଏ ଗଛକୁ ବହୁ ରୋଗ ହୁଏନି।
ରୋଗ ହୁଏନି। କିନ୍ତୁ ମାସରେ ଥରେ ଆପଣ ରୋଗ ଏଟା 1 ଲିଟର ପାଣିର 1 ml କରିକି ଦେଇକି ଗଛଟାକୁ ସ୍ପ୍ରେ କରିଦେଉଥିବେ। ଏଇଠି ଦେଖନ୍ତୁ, ମୋର ସେ ସ୍ପ୍ରେ କରିଦେବି ଗଛ ଯାକ ରୋଗର୍ସ। ଆପଣଙ୍କର ହେଉଛି ସକାଳେ ଏକଦମ ଭୋର ଦେବେ କିମ୍ବା ସନ୍ଧ୍ୟାବେଳେ ଦେବେ, ଦେଲେ ବେଶୀ ସମୟ ରହିବ, ତାର ବାସ୍ନାଟା, ମାନେ ଯେଉଁ ପୋକ ଜୋକ ଆଉ ଲାଗିବେନି।
ଦେଖୁଛନ୍ତି କେତେ ବଢ଼ିଆ ଫୁଲ।
ଏହି ଗଛକୁ ଦେଖନ୍ତୁ, ଏହାର ବହୁତ ଲୋ ମେଣ୍ଟେନାନ୍ସ, ବହୁତ କିଛି କରିବାକୁ ପଡ଼େନି। ଆପଣ ଟେରେସ୍ ଉପରେ ଯଦି ରଖିଛନ୍ତି, ଆପଣ ଏମିତି କେୟାର ନେଲେ ଫୁଲ ଏମିତି ହେବ। ଯଦି ତଳେ ବଗିଚାରେ ରଖିଛନ୍ତି ବି ଏଇଭଳିଆ କେୟାର ନେଲେ ଆପଣଙ୍କର ବହୁତ ଫୁଲ ଆସିବ।
ଖରାଦିନେ।
ଖରାଦିନେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବୋଉ ମୋର କେମିତିକା ଏକ୍ଜୁଲା ଗଛର କେୟାର ନେଇଛନ୍ତି, ଯାହାଫଳରେ କି ଖରାଦିନ ଆମର କେତେ ସାରା ଫୁଲ ଆଉ କଢ଼ ସବୁ ଆସିଛି। ଆଉ କ'ଣ ସବୁ ଖାଦ ଦେବେ, ମାନେ ଖାଦ୍ୟ, ତାକୁ ବି କହିଦେଲେ ବୋଉ। ରୋଗ ପୋକ କେମିତିଆ ମାନେ ଦାଉରୁ ରକ୍ଷା କରିବେ ତାକୁ ବି କୁହାଗଲା। ଆଉ କେମିତିଆ ଫୁଲ ପାଇପାରିବେ ପ୍ରୁନିଂ କରିକିନା ତାକୁ ବି ବୋଉ କହିଲେ।
ପାଣି ବି।
ପାଣି ଟିକେ ବେଶୀ ଦରକାର କର ଏ ଗଛ, କାହିଁକିନା ବଡ଼ ଗଛ ଥାଏ ଆଉ ପାଣି ତାର ବହୁତ ଦରକାର ହୁଏ। ତେଣୁ ପାଣି ଦେବେ, ବେଶୀ ବି ଦେବେନି, କମ୍ ବି ଦେବେନି, ଦେଖିକି ଦେବେ,
ନହେଲେ ଫୁଲ ଝଲସି ଯିବ, ବେଶୀ ଦିନ ରହିବନି।
ଦେଖୁଛନ୍ତି ତ, ବୋଉଙ୍କର ଭାରି ପ୍ରିୟ ଫୁଲ ଏଇଟା, ଏଇ ଫୁଲ ଆଉ ଗୋଟେ ହେଉଛି ଗୋଲାପ ଫୁଲ। ତ ଏମିତିଆ ଥିଲା ଭିଡ଼ିଓଟା।
ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ ଟିକେ କମେଣ୍ଟ କରୁଥିବେ। ହେଲା ବୋଉ, ନା କ'ଣ?
ହଁ।
ତ thank you for watching this video.
Video.